ଏହି ଶିବରାତ୍ରିରେ ଏମିତି ଆମେ କ'ଣ ଚଢ଼େଇବା ଭଗବାନ ଶିବଙ୍କୁ ଯେ ମହାଦେବ ଆମକୁ ଆଶିଷ ପ୍ରଦାନ କରିବେ, କଲ୍ୟାଣ ପ୍ରଦାନ କରିବେ? ଏହି ଭିଡ଼ିଓ ମାଧ୍ୟମରେ ଆମେ ଆସନ୍ତୁ ଜାଣିବା ଯେ ରାଶି ଅନୁସାରେ କେଉଁ କେଉଁ ଜିନିଷ ଆମେମାନେ ମହାଦେବଙ୍କୁ ଅର୍ପଣ କଲେ ଆମର ମନୋବାଞ୍ଛିତ ମନସ୍କାମନା ପୂର୍ଣ୍ଣ ହେବ। ରାଶି ଅନୁସାରେ ମହାଦେବଙ୍କୁ ଆମେ କ'ଣ ଚଢ଼େଇବା? ତେବେ ଏହି ସୁନ୍ଦର କଥାବସ୍ତୁକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଦେବଦେବ ମହାଦେବ, ମହାଦେବଙ୍କର ବଡ଼ ପର୍ବ ମହାଶିବରାତ୍ରି। ଏହି ମହାଶିବରାତ୍ରିରେ ଆମେ ସମସ୍ତେ ମହାଦେବଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସାରା ରାତି ଉଜାଗର ରହି ଦୀପ ଜଳେଇଥାନ୍ତି, ଭଗବାନ ଶଙ୍କରଙ୍କର ଉପାସନା କରିଥାନ୍ତି। ତେବେ ଏଥର ମହାଶିବରାତ୍ରି ଶନିବାରରେ ପଡ଼ୁଛି, ତେଣୁ ଏହାକୁ ଶନି ପ୍ରଦର୍ଶୀ ଯୋଗ ବୋଲି କୁହାଯାଏ। ତେଣୁ ଏହି ଯୋଗରେ ଯଦି ଆପଣ ଶ୍ରଦ୍ଧା, ଭକ୍ତି, ନିଷ୍ଠା ଏବଂ ବିଶ୍ୱାସର ସହିତ ଶଙ୍କରଙ୍କର ଉପାସନା କରିବେ, ତେବେ ଆପଣଙ୍କର ନିଶ୍ଚିନ୍ତ କଲ୍ୟାଣ ହେବ, ମଙ୍ଗଳ ହେବ। ତେବେ ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଭୋଳାନାଥଙ୍କୁ କେଉଁ ସବୁ ଦ୍ରବ୍ୟ ପ୍ରଦାନ କରିବେ। ପ୍ରଥମରେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଶିବରାତ୍ରି ଦିନ ଶଙ୍କରଙ୍କୁ ଗୁଳୁଚି ଲତାର ରସ ଏବଂ ମସୁର ଡାଲି ଅର୍ପଣ କରନ୍ତୁ, ବିଶେଷ ଭାବେ କଲ୍ୟାଣ ପ୍ରାପ୍ତି ହେବ। ତାପରେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ପଞ୍ଚାମୃତ ସହିତ ଅଖଣ୍ଡିତ ଅରୁଆ ଚାଉଳ ଲିଙ୍ଗରେ ଅର୍ପଣ କରନ୍ତୁ, ମଙ୍ଗଳ ହେବ, କଲ୍ୟାଣ ପ୍ରାପ୍ତି ହେବ। ତାପରେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସବୁଜ ମୁଗ ସହିତ ମୃଦଦାରକ ଚେର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ହେବ, ମଙ୍ଗଳ ହେବ। ତାପରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ କ୍ଷୀରକୋଳି ଗଛର ଚେର ଏବଂ କଳା ରାଶି ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। ତାପରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ନୀଳ ରଙ୍ଗର ଅରଖ ଏବଂ ଗହମ ଅର୍ପଣ କରନ୍ତୁ, ବିଶେଷ ଭାବେ ମଙ୍ଗଳ ହେବ, କଲ୍ୟାଣ ହେବ। ତାପରେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ମୃଦଦାରକ ଚେର ଏବଂ ଗୋଟା ମୁଗ ଏବଂ ଅକ୍ଷତ ଅର୍ପଣ କରନ୍ତୁ, ମଙ୍ଗଳ ହେବ। ତାପରେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଗୋଟା ଅକ୍ଷତ, ହରିଡ଼ା, ବାହାଡ଼ା, ଅଁଳା ଅର୍ପଣ କରନ୍ତୁ, ମଙ୍ଗଳ ହେବ, କଲ୍ୟାଣ ପ୍ରାପ୍ତି ହେବ। ତାପରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ମସୁର ଡାଲି ସହିତ ଗଇସ ଫୁଲ ଏବଂ ଗୋଟା ଲବଙ୍ଗ ମହାଦେବଙ୍କୁ ଅର୍ପଣ କରନ୍ତୁ, ବିଶେଷ ରୂପେ କଲ୍ୟାଣ ହେବ। ତାପରେ ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଚଣା ଡାଲି ତା ସହିତ ଗୋଟା ହଳଦୀ 7ଟି ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, କଲ୍ୟାଣ ପ୍ରାପ୍ତି ହେବ। ମକର ଏବଂ କୁମ୍ଭ ରାଶି। ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ଆଖୁ ରସ ଏବଂ ଦହି ମହାଦେବଙ୍କୁ ଚଢ଼ାନ୍ତୁ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତାପରେ ମୀନରାଶି। ମୀନରାଶିର ବ୍ୟକ୍ତିମାନେ ଗଙ୍ଗାଜଳ ସହିତ ରୁଦ୍ରାକ୍ଷ ଅର୍ପଣ କରନ୍ତୁ, ମଙ୍ଗଳ ହେବ, କଲ୍ୟାଣ ପ୍ରାପ୍ତି ହେବ। ତେବେ ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେବେ, ରାଶି ଅନୁସାରେ ଏହିସବୁ ବିଶେଷ ଦ୍ରବ୍ୟର ଅର୍ପଣ ସମୟରେ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ ନିଶ୍ଚିନ୍ତ ଭାବରେ କରନ୍ତୁ। ତେବେ ଆଶା କରୁଛି ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମଃ ଶିବାୟ।